ଯେ ସକାଳୁ ଆଜି ମୁଁ ମର୍ଣ୍ଣିଂ ୱାକ୍ରେ ଯାଇଥିଲି ଦୁର୍ଗା ମଣ୍ଡପ ପଡ଼ିଆ। ପ୍ରତ୍ୟେକ ଦିନ ଏଇ ଟାଇମ୍ରେ 8ଟା 9ଟା ଭିତରେ ଯାଏ। ଆଜି ବି 8:30ରୁ ଘରୁ ବାହାରିକିରି ଗଲି। ସେଠି 3-4 ରାଉଣ୍ଡ ମାରିଲା ବାଦେ ଫେରୁଥିଲି, ହଠାତ୍ ପଛରୁ ଗାଡ଼ି ଆସିକି ଲାଗିଲା ଜଣ ଘର ଦୁଆର ପାଖରେ। ମୁଁ ଭାବିଲି ତାଙ୍କ ଘରକୁ କିଏ ବୋଧେ ଲୋକ ଆସିଛନ୍ତି ନା କ'ଣ। ମୁଁ ଆଉ ପଛକୁ ଅନେଇବା ଭିତରେ ସେ ମୁଁ ବେକରେ ହାତ ମାରିଲା ଭଳିଆ ଜଣାପଡ଼ିଲା। ଭାବିବା ଭିତରେ ସେ ଟାଣିକିରି ନେଇ ସାରିଲାଣି ଅଲରେଡ଼ି ଚେନ୍ଟାକୁ। ମୁଁ ଦେଖିଲି ମୁଁ ଚେନ୍ଟା ବେକରେ ନାହିଁ। ଆଉ ମୁଁ ଅନେଇଲି, ସେ ଶୀଘ୍ର ପଳେଇଲେ ବସିକି। ସେ ଗାଡ଼ି ଷ୍ଟାର୍ଟ କରିକି ରଖିଥିଲା ସେ ଡ୍ରାଇଭର, ଏ ତା ପଛରେ ବସିକି ପଳେଇଲା। କେହି ଲୋକ ନଥିଲେ ଜମାରୁ। ଆଉ ମୁଁ ଆଉ ଚିଲେଇବି କ'ଣ, ମୁଁ ଆଗେ ମୋର ଆଶ୍ଚର୍ଯ୍ୟ ହେଇଗଲି, କ'ଣ ହଠାତ୍ ମୁଁ ଯାଉଛି କିଏ ଆସିକି ଯେମିତି।
ତାପରେ ମ୍ୟାଡ଼ାମ୍ ଆସିକି ଖବର ଦେଲେ, ଘରେ ଖବର?
ନା, ଫୋନ୍ ସେଇଠୁ ଘରକୁ କଲି, ଘରକୁ ଫୋନ୍ କଲି, ଆସିକି ପହଞ୍ଚିଲି ଆଉ ଲେଖିକି ଦେଇ।
ଥାନାରେ ଦେଇଛନ୍ତି? କ'ଣ ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ଆସିଛି?
ନା, ସେଠି CCTV ଫୁଟେଜରୁ ଯାଇକି କାଢ଼ିଲୁ ଯେ ସେ ଲୋକ ଯେଉଁ ଗାଡ଼ି ଚଲାଉଥିଲେ ତା ଦେହରେ ନମ୍ବର କିଛି ନଥିଲା, ସେ ମାସ୍କ ଦେଇଥିଲେ ମୁହଁରେ। ମୋ ପାଇଁ ତ ଏଇଟା ଫାଷ୍ଟ, ମୁଁ ଏମିତି 8 ବର୍ଷ ହେଲା ଚାଲିବାକୁ ଯାଉଛି, କିନ୍ତୁ ଏମିତି କେବେ ହେଇନଥିଲା।